ଜାଳିଦେଲେ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ, କାରଣ ସ୍ପଷ୍ଟ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦୁରା ପାଟଣୀ ଗାଁ ମଶାଣିଠାରେ। ଗତକାଲି ରାତିରେ କୌଣସି ଅଜଣା ବ୍ୟକ୍ତି ଆସି ଗୋଟେ ଟ୍ରାକ୍ଟର ସାହାଯ୍ୟରେ ମେଡ଼ିସିନ ଆଣି ଫୋପାଡ଼ି ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଗ୍ରାମବାସୀମାନେ ସନ୍ଦେହ କରି ସେହି ସ୍ଥାନକୁ ଯାଇ ଦେଖିଲେ ବିଭିନ୍ନ ପ୍ରକାରର ଔଷଧ, ସାଲାଇନ୍ ଏବଂ ପ୍ରୋଟିନ୍ ପାଉଡର ସବୁ ଜଳୁଛି। ଏତେ ମାତ୍ରାରେ ମେଡ଼ିସିନ ଜଳୁଥିବାର ଦେଖି ଥାନା ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ମଧ୍ୟ ନ ଆସିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ସନ୍ଦେହ କରାଯାଏ, ଯେଉଁ ମେଡ଼ିସିନ ଏକ୍ସପାୟାର ତାରିଖ ଯାଇଥାଏ ସେଗୁଡ଼ିକ ସେହି କମ୍ପାନୀକୁ ଫେରସ୍ତ ଦିଆଯାଏ। ହେଲେ ଏଠାରେ କିଛି ଏକ୍ସପାୟାର ମେଡ଼ିସିନ ଏବଂ କିଛି ଭଲ ମେଡ଼ିସିନ ଥିବାର ଦେଖିବାକୁ ମିଳିଥିଲା। ତେଣୁ ଏହା ଏକ ସନ୍ଦେହ ସୃଷ୍ଟି ହେଉଛି ଯେ କିଏ ଏବଂ କାହିଁକି ଏତେ ପରିମାଣର ମେଡ଼ିସିନ ଏମିତି ଲୁଚା ଛପାରେ ପଡ଼ିଲେ। ତେଣୁ ଏଥିପ୍ରତି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।